କେନ୍ଦ୍ର ସରକାରଙ୍କ କଳା କୃଷିନୀତିକୁ ବିରୋଧ। ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ। ବ୍ରହ୍ମଗିରିରେ କେନ୍ଦ୍ର ସରକାରଙ୍କ କୃଷିନୀତିକୁ ବିରୋଧ କରି ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। କେନ୍ଦ୍ର ସରକାର କୃଷକ ବିରୋଧୀ କଳା କୃଷି ଆଇନ ବାତିଲ ଦାବିରେ ଲକ୍ଷ୍ମୀପୁର ଖିରିଠାରେ ହୋଇଥିବା ଆନ୍ଦୋଳନରତ କୃଷକଙ୍କୁ ମୃତ୍ୟୁ ପ୍ରତିବାଦରେ ବ୍ରହ୍ମଗିରିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଏହି ଆନ୍ଦୋଳନରତ କୃଷକଙ୍କ ମୃତ୍ୟୁକୁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଷଡ଼ଯନ୍ତ୍ରରେ କରାଯାଇଥିବାର ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଦରଦାମ ବୃଦ୍ଧି, କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତିକୁ ବିରୋଧ କରିବା ସହିତ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ବ୍ରହ୍ମଗିରି ବସ୍ଷ୍ଟାଣ୍ଡଠାରେ କୃଷକ ମୋର୍ଚ୍ଚାର କର୍ମୀମାନେ ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଆନ୍ଦୋଳନ ପ୍ରମୁଖ ଭୂମିକା ନେଇଥିଲେ ବ୍ରଜବନ୍ଧୁ ପ୍ରଧାନ, ଭୀମସେନ ସ୍ୱାଇଁ, ବିଦ୍ୟାଧର ଦଳାଇ, ହରିହର ସେନାପତି, ସୁରେନ୍ଦ୍ର ଦଳାଇ, ଦୀନବନ୍ଧୁ ପ୍ରଧାନଙ୍କ ସହ ବ୍ରହ୍ମଗିରି ଅଞ୍ଚଳର ବହୁ ସାଧାରଣ ଲୋକ ଉପସ୍ଥିତ ରହି ଏହି କାର୍ଯ୍ୟରେ ଯୋଗ ଦେଇଥିଲେ।
ଲକ୍ଷ୍ମୀପୁର ଚାଷୀ ହତ୍ୟାକାରୀ ନରେନ୍ଦ୍ର ମୋଦି, ଅମିତ ଶାହ ମୁର୍ଦାବାଦ। ଆରେ, ଚାଷୀମାନେ ଆନ୍ଦୋଳନ କରୁଥିବା ବେଳେ ତାଙ୍କ ଉପରେ ଗାଡ଼ି ଚଢ଼େଇ ମାରିବା ଚଳିବ ନାହିଁ। ଆରେ ଚାଷୀ
କଣ୍ଟିଆ ଖିଲ କଣ୍ଟିଆ। ଏଇ ତ ଆମର ଏଇ ରେଟ୍ ରାଟ ସବୁ, ଚାଉଳ, ପନିପରିବା ସବୁ ରେଟ୍ ବଢ଼ିଲାଣି। ତେଲ କିଏ ବଢ଼ଉଛି? କେନ୍ଦ୍ର ସରକାର ବଢ଼ଉଛନ୍ତି ବୋଲି ତ କହୁଛନ୍ତି। ରାଜ୍ୟରେ ବି ସବୁ ସମାନ। ଆମେ ତ ପାଠ ପଢ଼ିନି, ମୂର୍ଖ ଲୋକ। ଆମେ ଯାହା ଜାଣିଲେ ଟିଭିରେ ଦେଖୁଛେ, ସବୁ କରୁଛେ, ଇଏ ସେଇଆ କହୁଛୁ। ଆମେ ଗରିବ ଲୋକ, ଆମର ଭୂମିହୀନ ଲୋକ, ଆମର ଜାଗା ବାଡ଼ି କିଛି ନାହିଁ। ଆମେ ଖଟିଲେ ଖାଇବୁ, କାମ ଦାମ କିଛି ମିଳୁନାହିଁ। ଆଉ ଏତେ ରେଟ୍ ସରକାର କଲେ ଆମେ ଖାଇବୁ କ'ଣ? କେମିତି ଚଳିବୁ? ବଜାର ଘାଟରେ ଆମେ କିଣିକି ମଜୁରୀ ମିଳୁନି କିଛି। ଆଜ୍ଞା, ଏତିକି ଅନୁରୋଧ କରୁଛି ଆମ ଗରିବ ଲୋକଙ୍କ ପାଇଁ। ଆମର ଘର ଦ୍ୱାର ନାହିଁ। ଆଉ ଏଇ କଥା ହେଉଛି, ଆମେ ତ ଭୂମି ସରକାର ଜାଗାରେ ଅଛି, ଆମ ଜାଗାକୁ।
ଭାରତବର୍ଷରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲା କାର୍ଯ୍ୟକାରୀ କରିବା ପାଇଁ, କୃଷିମାନଙ୍କୁ ଋଣ ଛାଡ଼ କରିବ ଏବଂ କୃଷି ଫସଲ ଲାଭଜନକ ଦର କରିବ, ବେକାରମାନଙ୍କୁ 2 କୋଟି ଚାକିରି ବର୍ଷକୁ ଦେବା ଏବଂ କଳା ଟଙ୍କା ଉଦ୍ଧାର କରିବା ଏବଂ ଦେଶର ରାଷ୍ଟ୍ରାୟତ୍ତ ସମ୍ପତ୍ତି ସୁରକ୍ଷା କରିବା। କିନ୍ତୁ ସେ ଆସିଲା ପରେ 7 ବର୍ଷ ପରେ ଦେଖାଦେଇଛି ଦେଶର କଳକାରଖାନା ବିକା ଆରମ୍ଭ ହୋଇଯାଇଛି। ରେଳଗାଡ଼ିଠୁ ଆରମ୍ଭ କରି ବ୍ୟାଙ୍କ, ବୀମା, ଇନ୍ସୁରାନ୍ସ, ଏୟାରପୋର୍ଟ ଏବଂ ବନ୍ଦର ବିକା ଚାଲିଛି। ତାପରେ ଦେଶର ଆପଣଙ୍କର ଖଣି ଖାଦାନ ମଧ୍ୟ ବିକ୍ରି ଚାଲିଛି। ଏହାପରେ ସେ ଦେଖୁଛି ସରକାର ଜିତିଲା ପରେ ସେ ଗରିବ ଲୋକଙ୍କ ସପକ୍ଷବାଦୀ ନୀତି ଗ୍ରହଣ ନ କରିକିରି ଏ ଯେଉଁ ଆପଣମାନଙ୍କର କୋଟିପତି, ଯେଉଁମାନଙ୍କର ଶିଳ୍ପପତି ଏବଂ କର୍ପୋରେଟରମାନଙ୍କର ଜଗତ ସ୍ୱାର୍ଥ ରକ୍ଷା କରେ।
ନରେନ୍ଦ୍ର ମୋଦି ଆଉ ଅମିତ ଶାହ, ଏ ଯେଉଁ ଗ୍ୟାଙ୍ଗ ବର୍ତ୍ତମାନ ଦେଶକୁ ମହମ୍ମଦ ଘୋରୀ ଏବଂ ଯେଉଁମାନେ ସବୁ ବିଦେଶୀ ଲୁଟାରାମାନେ ଆସିଥିଲେ ତାଠୁ ଆହୁରି ଭୟଙ୍କର ହେଇଛନ୍ତି। ସେମାନେ ଏ ଦେଶର 70 ବର୍ଷ ଭିତରେ ଆମେ ଯେତେ ସମ୍ପତ୍ତି କରିଥିଲୁ, ଯେତେ କଳକାରଖାନା, ଖଣି ଖାଦାନ, ଯେତେ ସମ୍ପତ୍ତି ତିଆରି ହେଇଥିଲା, ଆମର ବ୍ୟାଙ୍କ, ବୀମା, ଆମର ଉଡ଼ାଜାହାଜ, ଆମର ରେଳଗାଡ଼ି ସମସ୍ତ 5 ବର୍ଷ ଭିତରେ ବିକ୍ରି କରିସାରିଲେଣି। ପାର୍ଲାମେଣ୍ଟରେ କ୍ଷମତା ଥିବାରୁ ବିଜେପି ସରକାର ସେଦିନ ଲୋକମାନେ ଭୋଟ ଦେଇଥିଲେ, ରାମରାଜ୍ୟ ପ୍ରତିଷ୍ଠା ନାଁରେ ଯେଉଁ ଆଣିଥିଲେ, ବର୍ତ୍ତମାନ ସବୁ ବିକ୍ରି କରିସାରିଲେଣି। ଶେଷ ଗାଁ ଗହଳିର ଚାଷୀମାନଙ୍କର ସମ୍ପତ୍ତି ଆଦାନୀ ଆମ୍ବାନୀ ହାତରେ ଟେକି ଦେବା ପାଇଁ ଯେଉଁ ନୂଆ କଳା ଆଇନ ଆସିଛି, ସେ ଆଇନକି କାର୍ଯ୍ୟକାରୀ କରିବା ପାଇଁ ଆସିଛି, ତାକୁ ବିରୋଧ କରିଛନ୍ତି ଭାରତବର୍ଷର ସମସ୍ତ ଚାଷୀ। ଲକ୍ଷ ଲକ୍ଷ ଚାଷୀ ବର୍ଷ ହେଲାଣି ବସିଛନ୍ତି ଦିଲ୍ଲୀକି ଅବରୋଧ କରିକିରି ଏବଂ ତାକୁ ନ ଶୁଣିବା ସଙ୍ଗେ ସଙ୍ଗେ 700 ଲୋକ ଶହୀଦ ହେବା ପରେ ବର୍ତ୍ତମାନ ଚାଷୀ ଆନ୍ଦୋଳନକୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଗାଡ଼ି ମଡ଼େଇକିରି ଅମିତ ଶାହ ଏବଂ ଅଜୟ ମିଶ୍ର, ଯେଉଁମାନେ ଗୃହରକ୍ଷା ମନ୍ତ୍ରୀ ଅଛନ୍ତି, ସେମାନେ ମାଡ଼େଇ ଦେଇଛନ୍ତି। ତେଣୁ ଆନ୍ଦୋଳନକୁ ଦମନ କରିଦେବା ପାଇଁ, ଜନତାଙ୍କୁ ଜବରଦସ୍ତ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ସେମାନେ ପଛଉନାହାନ୍ତି ନିଜର ବଳ ପ୍ରୟୋଗ କରିକିରି। ତାରି ବିରୁଦ୍ଧରେ ସାରା ଦେଶରେ ଆଜି ହେଉଛି, ଅମିତ ଶାହଙ୍କ ପୂର୍ଣ୍ଣ ହେଉଛି। ତେଣୁ ଏଭଳି ଏକ କଳା ଶାସନ ବ୍ୟବସ୍ଥା ଏବଂ ଏଭଳି ଏକ କଳଙ୍କିତ ନେତୃତ୍ୱକୁ, ଜନବିରୋଧୀ ନେତୃତ୍ୱକୁ ହଟାଇବା ପାଇଁ ଆଜି ଦିନ ଶପଥ ନିଆହେଉଛି ଆଜି ବିଜୟା ଦଶମୀରେ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।